ଜୀବନରେ ଏପରି କିଛି ରୋଚକ କଥା ଅଥବା ଆଶ୍ଚର୍ଯ୍ୟ କଲା ଭଳି କଥା ଅଛି, ଯାହା ଜାଣିବା ନିତାନ୍ତ ଆବଶ୍ୟକ। ଏହାଦ୍ୱାରା ବହୁତ ମଙ୍ଗଳକାରୀ ହୋଇଥାଏ। ଯଦି କୌଣସି ଲୋକର ଫୁସଫୁସ ଭିତରକୁ କଞ୍ଚା ମଟର ଦାନା ଚାଲିଯାଏ, ତେବେ ତାହା ଗଜା ହେବାର ବହୁତ ସମ୍ଭାବନା ରହିଥାଏ। ପେଟ ପୂରା ଖାଦ୍ୟ ଖାଇବାକୁ ସମସ୍ତେ ଚାହାନ୍ତି, ତେବେ ଅଧିକ ଖାଦ୍ୟ ଖାଇବା ପରେ ଶୁଣିବା ଶକ୍ତି କମ୍ ହୋଇଥାଏ। ଛିଙ୍କ କେତେବେଳେ କାହାକୁ ବି ଆସିପାରେ, ତେବେ ଗୋଟିଏ ଥର ଛିଙ୍କିବା ଦ୍ୱାରା ମୁହଁରୁ 40,000 ଜଳବିନ୍ଦୁ ବାହାରକୁ ବାହାରିଥାଏ। ଯଦି କେହି ନଖ କାମୁଡ଼ୁଥିବାର ଦେଖନ୍ତି, ତେବେ ଜାଣିବେ ସେ କିଛି ମାନସିକ ଦୁଶ୍ଚିନ୍ତାରେ ଅଛନ୍ତି। ଗର୍ଭବତୀ ମହିଳାମାନେ ଅଧିକ ଚିନ୍ତା କରିବା ଅନୁଚିତ। ଏହାଦ୍ୱାରା ଜନ୍ମିତ ଶିଶୁର ଉଚ୍ଚତା କମ୍ ହୋଇଥାଏ। ଲୋକମାନେ ସତ କହିଲା ବେଳେ ହାତ ହଲାଇ କଥା କହିଥାନ୍ତି, କିନ୍ତୁ ମିଛ କହିଲା ବେଳେ ହାତ ସ୍ଥିର ରହିଥାଏ। ମଣିଷଙ୍କ ଭଳି ଗଛ ବୃକ୍ଷଙ୍କୁ କ୍ୟାନ୍ସର ହୋଇଥାଏ, ତେବେ କ୍ୟାନ୍ସର ହୋଇଥିବା ଗଛ କମ୍ ଅକ୍ସିଜେନ୍ ପ୍ରଦାନ କରିଥାଏ। ପିଲା ଜନ୍ମ କଲାବେଳେ ସ୍ତ୍ରୀ ଲୋକମାନଙ୍କୁ ଏତେ କଷ୍ଟ ହୋଇଥାଏ ଯେ ଏକାବେଳେ 20ଟି ହାଡ଼ ଭାଙ୍ଗିଲେ ସେତିକି କଷ୍ଟ ହୁଏ। ଗୋଟିଏ ବର୍ଷ ଭିତରେ ନଭେମ୍ବର ମାସରେ ଦୁନିଆରେ ସବୁଠାରୁ ଅଧିକ ଥର "I love you" କୁହାଯାଇଥାଏ। ଅଧିକ ଥଣ୍ଡା ଜାଗାରେ ଶୋଇବା ଦ୍ୱାରା ଅଧିକ ମାତ୍ରାରେ ଭୟଙ୍କର ସ୍ୱପ୍ନ ଆସିବାର ସମ୍ଭାବନା ରହିଥାଏ। ଦୁନିଆରେ 250 ଲୋକଙ୍କର ମୃତ ଶରୀର ବରଫରେ ସାଇତି କରି ରଖାଯାଇଛି, ଭବିଷ୍ୟତର ଜ୍ଞାନ କୌଶଳ ଦ୍ୱାରା ପୁନର୍ଜୀବିତ କରିବା ପାଇଁ। ବିଶେଷ ପରୀକ୍ଷଣରୁ ଜଣାପଡ଼ିଛି ଯେ ନିଦ ନହେବା ଏବଂ ମୁଣ୍ଡ ବିନ୍ଧିବା ମୋବାଇଲ ଫୋନର ରେଡ଼ିଏସନରୁ ହୋଇପାରେ। ଦୁନିଆରେ 95% ଲୋକ ପେନ୍ କିଣିଲା ପରେ ପ୍ରଥମେ ନିଜ ନାଁ ଲେଖିଥାନ୍ତି। ଯଦି କୌଣସି ଲୋକ ଅଧିକ ଶୋଉଥାଏ, ତେବେ ସେ ଅଧିକ ଚିନ୍ତାଗ୍ରସ୍ତ କିମ୍ବା ଉଦାସ ଥିବାର ଜଣାପଡ଼ିଥାଏ। ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ ଯେ ବୁଦ୍ଧିମାନ ଲୋକମାନେ ସାଧାରଣ ଲୋକଙ୍କଠାରୁ ଶୀଘ୍ର କ୍ରୋଧିତ ହୋଇଥାନ୍ତି। ମଣିଷ ଶରୀରର ରାତି 3ଟା ଠାରୁ 4ଟା ଭିତରେ ସବୁଠାରୁ ଅଧିକ କମଜୋର ହୋଇଥାଏ। ଏଥିପାଇଁ ଶୋଇବା ସମୟରେ ଅନେକ ଲୋକଙ୍କ ମୃତ୍ୟୁ ହୋଇଥାଏ। ମହିଳାମାନେ ସେମାନଙ୍କ ସହିତ ଅଧିକ ଯୁକ୍ତି କରିଥାନ୍ତି, ଯେଉଁମାନଙ୍କ ଯତ୍ନ ସେମାନେ ଅଧିକ ନେଇଥାନ୍ତି। ଗାଳି ଦେବା ପରେ ଲୋକଙ୍କ ମନକୁ ଯେଉଁ ସନ୍ତୁଷ୍ଟି ମିଳିଥାଏ, ତାହାକୁ ଲାଲଛେଜିଆ କୁହାଯାଏ। ମଣିଷ ଶରୀରରେ ଥିବା ବ୍ୟାକ୍ଟେରିଆ ସଂଖ୍ୟା ଦୁନିଆରେ ସମସ୍ତ ଜୀବଙ୍କ ସଂଖ୍ୟାଠାରୁ ଅଧିକ ହୋଇଥାଏ। ପିଲା ଜନ୍ମ ହେବାର 10 ମିନିଟ୍ ପରେ ମସ୍ତିଷ୍କର ବିକାଶ ହେବାକୁ ଲାଗେ, ଯାହାଫଳରେ ସେ ଶବ୍ଦ ବାରିପାରେ। କିନ୍ନର ସମାଜରେ ଶବଯାତ୍ରା କେବଳ ରାତିରେ ବାହାରେ ଏବଂ ସଂସ୍କାର ପରେ ସେମାନେ ଏକ ସପ୍ତାହ ପର୍ଯ୍ୟନ୍ତ ଉପାସ ରହିଥାନ୍ତି। ପିଆଜ କାଟିଲା ବେଳେ ଆଖିରୁ ଲୁହ ବାହାରିଥାଏ, କିନ୍ତୁ ଚୁଇଙ୍ଗମ୍ ଚୋବାଇଲା ବେଳେ ପିଆଜ କାଟିଲେ ଲୁହ ବାହାରି ନଥାଏ। ସଂସାରରେ ଯେତେ ଜୀବ ଅଛନ୍ତି, ସମସ୍ତଙ୍କଠାରୁ ମଣିଷ ଅଧିକ ସମୟ ପର୍ଯ୍ୟନ୍ତ ଦୌଡ଼ିପାରେ। ଔଷଧ ଖାଇସାରିବା ପରେ କେବେ ବି ଅଙ୍ଗୁର କୋଳି ଖାଇବା ଉଚିତ ନୁହେଁ। ଏହାଦ୍ୱାରା ମୃତ୍ୟୁର ସମ୍ଭାବନା ରହିଥାଏ। ଦୁନିଆର ସବୁଠାରୁ ଭୟାନକ ବିଷ ହେଉଛି ପୋଲୋନିୟମ ଏବଂ କେବଳ 1 ଗ୍ରାମ ବିଷ 5 କୋଟି ଲୋକଙ୍କୁ ମାରିପାରେ। ମଣିଷ ଶରୀରର 1% ପାଣି କମିଲେ ଶୋଷ ଲାଗିଥାଏ, ତେବେ 10% ପାଣି କମିଲେ ମଣିଷର ମୃତ୍ୟୁ ହୋଇଥାଏ। ଦୁନିଆରେ ସବୁଠାରୁ ଅଧିକ ଗାଈ ଭାରତରେ ଦେଖାଯାଇଥାନ୍ତି, ତେବେ ଏହା 28 କୋଟିରୁ ଅଧିକ ସଂଖ୍ୟା ହୋଇଥାଏ। ମସ୍ତିଷ୍କର ବିକାଶ ପାଇଁ ସ୍ନେହସାରଯୁକ୍ତ ସୁଷମ ଖାଦ୍ୟର ଆବଶ୍ୟକତା ହୋଇଥାଏ, ତେବେ ମଣିଷ ମସ୍ତିଷ୍କର ବିକାଶ 40 ବର୍ଷ ପର୍ଯ୍ୟନ୍ତ ହୋଇଥାଏ। ମଣିଷ ଶରୀରରେ ଏତେ ପରିମାଣରେ ଚିନି ରହିଥାଏ ଯାହା 10 କପ୍ ଚାହାକୁ ମିଠା କରିପାରେ। ସର୍ବପ୍ରଥମ କ୍ୟାମେରା 1894ରେ ନିର୍ମିତ ହୋଇଥିଲା ଏବଂ ସେତେବେଳେ ଫଟୋ ଉଠାଇବା ପାଇଁ 8 ଘଣ୍ଟା କ୍ୟାମେରା ସମ୍ମୁଖରେ ବସିବାକୁ ପଡ଼ିଥିଲା। ମହୁ ଏପରି ଏକ ଜିନିଷ ଅଟେ ଯେଉଁଥିରେ ମଣିଷ ଶରୀର ପାଇଁ ଦରକାର ହେଉଥିବା ସମସ୍ତ ତତ୍ତ୍ୱ ରହିଥାଏ। ଯେଉଁ ଲୋକ ଅଧିକ ମାତ୍ରାରେ ଚିନ୍ତା କରିଥାନ୍ତି, ସେମାନଙ୍କୁ ଠିକ୍ ସମୟରେ ନିଦ ଆସିନଥାଏ ଏବଂ ଅନିଦ୍ରାର ଶିକାର ହୋଇଥାନ୍ତି। ଭାରତୀୟ ମହିଳାଙ୍କ ପାଖରେ ଦୁନିଆର 11% ସୁନା ରହିଥାଏ, ଯାହା ଆମେରିକା ପାଖରେ ଥିବା ସୁନାଠାରୁ ଅଧିକ। ଭାରତରେ ହେଉଥିବା 100 ବାହାଘର ଭିତରୁ ମାତ୍ର ଗୋଟିଏରେ ଛାଡ଼ପତ୍ର ହୋଇଥାଏ, ଯାହା ଅନ୍ୟ ଦେଶଠାରୁ ବହୁତ କମ୍। ଚାଣକ୍ୟ ନୀତି ଏତେ ପ୍ରଭାବଶାଳୀ ହୋଇଥାଏ ଯାହାକୁ ଆଜି ବି ଦେଶ ବିଦେଶର ରାଜନେତାମାନେ ଉପଯୋଗ କରିଥାନ୍ତି। ଜଣେ ସୁସ୍ଥ ଲୋକଙ୍କୁ ନିଦ ଆସିବା ପାଇଁ ମାତ୍ର 7 ମିନିଟ୍ ସମୟ ଲାଗିଥାଏ। ଯଦି ଫୋନ୍ ହ୍ୟାଙ୍ଗ ହୋଇଯାଇଛି, ତେବେ ଚାର୍ଜରେ କିଛି ସମୟ ଲଗାଇଦେଲେ ଶୀଘ୍ର ଠିକ୍ ହୋଇଯାଇଥାଏ। ମଣିଷ ଶରୀରରେ ସବୁଠାରୁ ଅଧିକ ଚର୍ବି ମସ୍ତିଷ୍କରେ ରହିଥାଏ ଏବଂ ମସ୍ତିଷ୍କର 60% ଭାଗରେ ଚର୍ବି ରହିଥାଏ। ଆପଣଙ୍କ ପରି ଦେଖାଯାଉଥିବା 6ଟି ଲୋକ ଦୁନିଆରେ ରହିଛନ୍ତି, ତେବେ ସେମାନଙ୍କ ସହିତ ଆପଣଙ୍କ ଭେଟ ହେବାର ସମ୍ଭାବନା 9% ହୋଇଥାଏ। ସମୁଦ୍ର ପାଣିରେ ଏତେ ସୁନା ଅଛି, ଯଦି ପୃଥିବୀର ସମସ୍ତ ଲୋକଙ୍କୁ ବାଣ୍ଟି ଦିଆଯାଏ ତେବେ ଜଣ ପିଛା 1 କେଜି ପଡ଼ିବ। ବହୁତ ରୋଗ ଖାଦ୍ୟ ଖାଇବାର ତୁରନ୍ତ ପରେ ପାଣି ପିଇବା ଦ୍ୱାରା ହୋଇଥାଏ, ତେଣୁ ଖାଇବାର ଏକଘଣ୍ଟା ପରେ ପାଣି ପିଇବା ଉଚିତ। ରକ୍ତଦାନ ଦ୍ୱାରା କ୍ୟାନ୍ସର ଏବଂ ହୃଦରୋଗ ଇତ୍ୟାଦିରୁ ରକ୍ଷା ମିଳିଥାଏ, ତା ସହିତ ଅନ୍ୟର ଜୀବନ ମଧ୍ୟ ରକ୍ଷା ହୋଇଥାଏ। ମହିଳାମାନେ କୌଣସି ଗୁପ୍ତ କଥାକୁ ମାତ୍ର 47 ଘଣ୍ଟା 10 ମିନିଟ୍ ପର୍ଯ୍ୟନ୍ତ ଲୁଚାଇ ପାରିଥାନ୍ତି, ତାପରେ ପ୍ରକାଶ କରିଦେଇଥାନ୍ତି। ସାଧା ପାଣି ଅପେକ୍ଷା ଗରମ ପାଣି ଶୀଘ୍ର ବରଫକୁ ରୂପାନ୍ତରିତ ହୋଇଥାଏ। ଲୋକମାନେ ଯେଉଁ ହାତରେ ଲେଖିଥାନ୍ତି, ସେହି ହାତର ନଖ ସବୁ ଶୀଘ୍ର ବୃଦ୍ଧି ହୋଇଥାଏ। ହାତ ଆଙ୍ଗୁଠିର ନଖଗୁଡ଼ିକ ପାଦ ନଖଠାରୁ ଅଧିକ ଶୀଘ୍ର ବଢ଼ିଥାଏ ଏବଂ ଶରୀରର 25% ହାଡ଼ ଗୋଡ଼ରେ ରହିଥାଏ। ମଣିଷର ହୃଦୟ ଦିନକୁ ପ୍ରାୟ 1 ଲକ୍ଷ ଥର ସ୍ପନ୍ଦନ ହୋଇଥାଏ ଏବଂ କୌଣସି ଲୋକ ନିଜ କହୁଣୀକୁ ଜିଭରେ ଛୁଇଁବା ଅସମ୍ଭବ ହୋଇଥାଏ। ଆପଣମାନେ ସ୍ୱପ୍ନରେ ଦେଖାଯାଇଥିବା ପ୍ରତ୍ୟେକ ମୁହଁ କେବେ ନା କେବେ ନିଶ୍ଚିତ ଦେଖିଥିବେ।
ମଣିଷର ଆଙ୍ଗୁଠିରେ ଚିହ୍ନ ପରି ଜୀବର ଚିହ୍ନ ବି ଭିନ୍ନ ଭିନ୍ନ ହୋଇଥାଏ। ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଆପଣମାନଙ୍କୁ ଅନୁରୋଧ।